ଏଇଟା ଆକ୍ଚୁଆଲି କାଲିର କଣ୍ଟେଣ୍ଟ ପାଇଁ ଆସିଛି। ଏଇ ତ ଆଉ ଅଳିଆ କରିଦେଲୁ ତ। ଆଉ ଏଇଟା ହେଲା ବନି ହେଲମେଟ, ଯଦି ଜାଣିନଥିବେ ଦେଖିଦିଅନ୍ତୁ ବନି ହେଲମେଟ। ଆଉ କାଲିର କଣ୍ଟେଣ୍ଟରେ ଏଇ କଣ୍ଟେଣ୍ଟଟା ହବାର ଅଛି, ରେଡି ରୁହନ୍ତୁ। ଜଗନ୍ନାଥ ଓଡ଼ିଶାବାସୀ, ଆଉ ସବୁ ଭଲ ତ? ମୁଁ ଆପଣଙ୍କ ମିଷ୍ଟର ମୋଟୋ 03 ସ୍ୱାଗତ ଜଣାଉଛି ଆଉ ଗୋଟେ ନୂଆ ବ୍ଲଗ୍ରେ। ଆଉ କାଲିର ବ୍ଲଗ୍ ଦେଖିଲେ କେମିତି ଲାଗିଲା? ହାଟସ୍ ଟିକେ ଲାଗିଥିବ। ତ କାଲିର ବ୍ଲଗ୍ ଯେଉଁମାନେ ଦେଖିନାହାନ୍ତି, ଯାଇକି କାଲିର ବ୍ଲଗ୍ ଦେଖିଦିଅନ୍ତୁ। ତ ଆଉ କାହିଁ ଲେଟ୍ କରିବା, ବ୍ଲଗ୍ଟା ଷ୍ଟାର୍ଟ କରିବା। ତ ଭାଇମାନେ, ଟାଇମ୍ ହେଇଗଲା 6:30। ମୁଁ ଆସିକି ସକାଳୁ ପହଞ୍ଚି ଯାଇଛି। ଆଜି ପାର୍କ ପାଖରେ ପହଞ୍ଚିନି। ମୁଁ କହିଲି ସବୁବେଳେ କ'ଣ ଆପଣମାନଙ୍କୁ ପାର୍କ ଦେଖେଇବି, ସେଥିପାଇଁ ମୁଁ ଆସିକି ପହଞ୍ଚି ଯାଇଛି ଆମର ନୀଳାଦ୍ରିବିହାରର ପାୱାର ଗ୍ରିଡ୍ ପାଖରେ। ମୋ ପଛପଟେ ଆପଣମାନେ ଦେଖିପାରୁଥିବେ ପାୱାର ଗ୍ରିଡ୍। ଏଇଟା ହେଲା ପାୱାର ଗ୍ରିଡ୍ଟା, ମାନେ ଆମର ନୀଳାଦ୍ରି ବିହାର ପାଖରେ ଅଛି, ଜଷ୍ଟ ଆଗକୁ ଟିକେ ଗଲେ। ତ ସେଇଠି ଆସି ମୁଁ ପହଞ୍ଚି ଯାଇଛି ସକାଳୁ ସକାଳୁ ଟିକେ ୱାକ୍ କରିବା ପାଇଁ। ଆଜି ପାର୍କ ଗଲିନି, ଭଲ ଲାଗିଲାନି ସେପଟେ ଯିବା ପାଇଁ। ସବୁବେଳେ କ'ଣ ସେପଟେ ଯିବା? ତ ଏଇଠି ଆପଣମାନେ ଦେଖିପାରୁଥିବେ ଅଲରେଡ଼ି ସନରାଇଜ ହେଇଗଲାଣି, ସନ୍ ଉପରକୁ ଆସିଗଲେଣି। ଆଉ ମୁଁ ବି ସକାଳୁ ମୋ କାମ ଷ୍ଟାର୍ଟ କରିଦେଲିଣି। କିଛିଟା ସିନେମାଟିକ୍ ସଟ୍ ନେବା ପାଇଁ ଆସିଥିଲି, କିନ୍ତୁ ଏଠି ସେମିତି କିଛି ଭ୍ୟୁ ପାଇଲିନି, ଯେଉଁଥିପାଇଁ ମୁଁ ନେଲିନି ସିନେମାଟିକ୍ ସଟ୍। ଛୋଟ ଛୁଆକୁ ଦେଖିଲ, କୁକୁର ଧରିକି ବୁଲୁଛି। ଏଇ ସାଇଡ୍ରେ ଆମର ହେଲା ଏଇଟା ପାୱାର ଗ୍ରିଡ୍। ଭିତରେ ବହୁତ ହି ସୁନ୍ଦର ଫୁଲ ହେଇଛି ଭାଇ। ଶୀତ ଦିନ ମାନେ ସବୁଆଡ଼େ ପୁରା ଆଟ୍ରାକ୍ଟିଭ ଫୁଲ ରହିବ। ଆରେ, ସୂର୍ଯ୍ୟ କ'ଣ ସାଙ୍ଗେ ସାଙ୍ଗେ ଲୁଚିଗଲେ? ତ ସକାଳୁ ସକାଳୁ ମାନେ 2 ଦିନ ହେଲାଣି ଏତେ ଜୋରେ ଥଣ୍ଡା ପବନ ହଉଛି, ଅଲଗା ପ୍ରକାର ଥଣ୍ଡା ଲାଗୁଛି ଟିକେ ଟିକେ। ଦେଖିବା, ଆଜି ମୁଁ ବ୍ଲଗ୍ରେ ବୋଧେ ଜଣେଇଦେବି କାଲିର କ'ଣ ପ୍ଲାନ୍ ଅଛି। ତ ହଁ ଭାଇ ମାନେ, ଆଉ ଗୋଟେ ଜିନିଷ ମୁଁ କହିବାକୁ ଭୁଲି ଯାଇଛି। କାଲି ଆକ୍ଚୁଆଲି ସଣ୍ଡେରେ ମୋତେ ଗୋଟେ ବଢ଼ିଆ କଣ୍ଟେଣ୍ଟ ବନେଇବାର ଅଛି, କାରଣ ମୁଁ ଅଲରେଡ଼ି ସବୁବେଳେ ମନା କରେ ମୁଁ ପିନ୍ଧିବିନି ବନି ହେଲମେଟ୍, କିନ୍ତୁ ମୁଁ ଗୋଟେ ପିଲାଠୁ ବନି ହେଲମେଟ୍ ଗୋଟେ ମଗେଇଛି। ଆଜି ସେ ମୋତେ ଦବ। ଦେଲା ପରେ କାଲି ବହୁତ ହି ବଢ଼ିଆ କଣ୍ଟେଣ୍ଟ ଗୋଟେ ଆସୁଛି ଆପଣମାନଙ୍କ ପାଇଁ। ଆପଣ ନିଶ୍ଚିନ୍ତ ଦେଖିବେ ଆଉ ମଜା ବି ନେବେ, ସେଇଟା ମୁଁ ଜାଣିଛି ସିଓର। ଆଜି ଆକ୍ଚୁଆଲି ପାର୍କ ପାଖରେ ମୁଁ ସବୁବେଳେ ଚା ପିଏ ନା, ତ ମୁଁ ଏଇଠିକି ଆସିଛି ଆଜି ଚା ପିଇବା ପାଇଁ ଗ୍ରିଡ୍ ସାଇଡ଼୍ରେ। ଏଇଠି ଅଛି ମଉସା, ଏଇଠି ଅଛନ୍ତି ମଉସା ବି ଜାଣିଛନ୍ତି ମୋତେ। ମୁଁ ଏଇଠି ଚା ପିଇବାକୁ ଆସେ। ଚାଲ ଯିବା, ଟିକେ ଚା ପିଇଦେବା। ଚା ପିଇ ଦେଇକି ବାହାରିବା, ସେପଟେ ଯିବା, ଦେଖିବା ସେପଟେ ଯଦି ଭଲ ଆସୁଥିବ ଗୋଟେ ସିନେମାଟିକ୍ ସଟ୍ ନେବା। ଏଇଟା ଦେଖ ଭାଇମାନେ, ପାୱାର ଗ୍ରିଡ୍ ଅଫିସ୍। ତ ଭାଇମାନେ, ମୋତେ ସେପଟେ ଚନ୍ଦକା ରୋଡ଼ ବାଟେ କିଛି ମାନେ ଭଲ ଲୋକେସନ୍ ମିଳିଲାନି, ତ ସେଥିପାଇଁ ମୁଁ ଏଠିକି ପଳେଇ ଆସିଲି। ଏଇଠି ଆମର ଆକ୍ଚୁଆଲି ବ୍ରିଜ୍ ଥିଲା, ସେ ପଛପଟେ ବିଲ୍ଡିଂ ପାଖରେ ବ୍ରିଜ୍ ଥିଲା, କିନ୍ତୁ ଗହଳି ଏତେ ହେଲା ବୋଲି ବ୍ରିଜ୍ଟାକୁ ଗଭର୍ଣ୍ଣମେଣ୍ଟ ଭାଙ୍ଗି ଦେଇଛି। ମୁଁ ଆସିକି ଦେଖିଲା ବେଳକୁ ମାନେ ଭାଇ, ବ୍ରିଜ୍ କୁଆଡ଼େ ଗଲା? ମାନେ ମୁଁ ଆସିକି ବସିଥିଲି, ଏକା ବସିଥିଲି, ଇଏ ମୋତେ ଦେଖିକି ଆସିକି ମୋ ସାଙ୍ଗରେ ବସିକି ଖେଳୁଛି। ଆ ଆ ଆ ଦେଖ, ମାନେ କେହି ନଥିଲେ ବି ଜୀବଜନ୍ତୁ ଆପଣମାନଙ୍କ ସହିତ ସବୁବେଳେ ଥାନ୍ତି। ସିଏ କ'ଣ ମୋତେ ଚିହ୍ନିଛି? ସିଏ ମୋତେ ଚିହ୍ନିନି, କିନ୍ତୁ ମୋତେ ଦେଖିଲା ଏକା ବସିଛି, ସିଏ ଆସିଲା କ'ଣ ପାଇଁ? ଖାଇବା ପାଇଁ। କିନ୍ତୁ ମୁଁ ବି ଟାଇମ୍ ପାସ୍ ହେଇଗଲା ତା ସହିତ ଖେଳିକି। ତ ଆପଣମାନେ ଯେବେ ବି ମାନେ ମଣିଷ ତ ଛାଡ଼ିଦିଅ, ଜୀବଜନ୍ତୁ ସବୁବେଳେ ନିଜର। ଚାଲ ଯିବା, ମୁଁ ଦେଖେ ପାଖରେ ଯଦି ଗୋଟେ ଦୋକାନ ଅଛି, ତାକୁ ଯାଇକି ଦେଇ ଦବା ବିସ୍କେଟ୍ କିଛି, କାରଣ ତାର କିଛିଟା ମୁଁ ସିନେମାଟିକ୍ ସଟ୍ ନେଲି ନା ବିନା ପରମିସନରେ, ତ ସେଥିପାଇଁ। ତ ଏଇ ପାଖରୁ ଗୋଟେ ଯାଇକି ମୁଁ ତା ପାଇଁ ବିସ୍କେଟ୍ ନେଇକି ପଳେଇ ଆସିଲି। ସେ ବି ଏଇଠି ୱେଟ୍ କରିଛି ମୋତେ ବିସ୍କେଟ୍ ଖାଇବ ବୋଲି। ତ କହିକି ଯାଇଥିଲି ନା, ଦେଖ କିଏ ଶୁଣିକି ମନେ ରଖିଛି। ୱେଟ୍, ଆରେ ତୁ ୱେଟ୍ କରୁଛୁ, ବିସ୍କେଟ୍ ଖାଇବୁ? ହଉ ର ର, ତୋ ପାଇଁ ବିସ୍କେଟ୍ ନେଇକି ଆସିଛି। ତା ପାଇଁ ମୁଁ ବିସ୍କେଟ୍ ନେଇକି ପଳେଇ ଆସିଛି। ଆଉ ବିସ୍କେଟ୍ ଖାଇବୁ? ରେଡ଼ି ଖାଇବୁ? ହେଁ, ଆଚ୍ଛା ହଉ, ର ର ର, ରେନ୍ଦି ହବନା। ତ ଭାଇମାନେ, ମୁଁ ତା ପାଇଁ ବିସ୍କେଟ୍ ନେଇ ଆସିଲି ଏଇ ପାଖରୁ, ଆସିକି ତାକୁ ଦେଇ ଦେଇଛି, ଖାଉଛି ବସିକି ସେ ଆରାମସେ। ଆଉ ପାଣି ଫାଣି ତାକୁ କ'ଣ ଦେବି, ନର୍ମାଲ ସେ ଖାଇଦଉ। ମୁଁ ତ ସକାଳେ ସବୁବେଳେ ଆସୁଛି, ଏପଟେ ହିଁ ଆସିବି, ଏପଟେ ଦେଖିବା ତାକୁ ବିସ୍କେଟ୍ ଦେବା। ଆଉ ଗୋଟେ କୁକୁର ସେପଟେ ରହିଯାଇଛି, କିନ୍ତୁ ଇଏ ମୋ ସହିତ ଖେଳୁଥିଲା ନା, ଯିଏ ଖେଳିଲା ଭାଇ ତାକୁ ଦେବି, ଆଉ ସିଏ ଯଦି ଆସିଲାନି ମୁଁ କାହିଁ ତାକୁ ଦେବି? ଆରେ ତୋର ଖାଇବା ସରିଲା? ଖାଇବା ସରିଲା ଯଦି ଯା, ଏଠି କାହିଁ ବସୁ, ଯା ପଳା, ମୁଁ ବି ଯିବି। ତ ଭାଇମାନେ, ଟାଇମ୍ ହେଇଗଲା 8ଟା, ମତେ ବି ଯିବାର ଅଛି ଅଫିସ୍, କାରଣ ଆଜି ଅଛି ସଟରଡେ। କାଲି ସଣ୍ଡେର ପ୍ଲାନ୍ ଏପର୍ଯ୍ୟନ୍ତ କିଛି ହେଇନି। ସକାଳେ ଆଉ କିଏ କ'ଣ କଲ୍ କରିବ କି? ତ ମୁଁ ଯାହାକୁ କଲ୍ କରି କାଲି କ'ଣ ଗୋଟେ ପ୍ଲାନ୍ କରୁଛି, କାରଣ କାଲି ସଣ୍ଡେ, ଆଉ ଖାଲି ଘରେ ବସିଲେ ଭଲ ଲାଗିବନି। ତ ଚାଲ ଯିବା ଏବେ ଅଫିସ୍ ବାହାରିବା। ଆଉ କାହିଁ ୱେଟ୍ କରୁ, ତୁ ଘରକୁ ପଳା, ମୁଁ ବି ଘରକୁ ଯାଉଛି, କାଲି ଦେଖା ହବ। କାଲି ଯଦି ମୁଁ ଏପଟେ ଆସିଲି ତୋତେ ବିସ୍କେଟ୍ ଦେବି, ହେଲା? ଯାଉଛି ମୁଁ, ଟାଟା ଟାଟା। ମନା କରୁଛୁ, ତୁ ତ ଯିବୁ ତୋ କାମରେ, ମୁଁ ତ ଯିବି ମୋର ଅଫିସ୍, ତୁ କ'ଣ ମୋତେ ମନା କରୁଛୁ? ତ ମୁଁ ଆସିକି ପହଞ୍ଚି ଯାଇଛି SJMO blocks Shashwat ତା ପାଖରେ। କାହିଁ କହିଲ? ନବା ପାଇଁ ଏଇ ଜିନିଷଟା, କାଲି ଯୋଉ କଣ୍ଟେଣ୍ଟଟା ହବନି କି, ତା ପାଇଁ ଏଇଟା ମୋତେ ନିହାତି ଦରକାର। ଏଇଟା ହେଲା ବନି ହେଲମେଟ୍, ଯଦି ଜାଣିନଥିବେ ଦେଖିଦିଅନ୍ତୁ ବନି ହେଲମେଟ୍। ଆଉ କାଲିର କଣ୍ଟେଣ୍ଟରେ ଏଇ କଣ୍ଟେଣ୍ଟଟା ହବାର ଅଛି, ତ ରେଡି ରୁହନ୍ତୁ। ତ ଆଜି ଆମର ବନି ହେଲମେଟ୍ ଆସିଯାଇଛି। ତପନ ରେଡି ତ ପୁରା? ଏଇଟା ଆକ୍ଚୁଆଲି କାଲିର କଣ୍ଟେଣ୍ଟ ପାଇଁ ଆସିଛି ମାର୍କେଟ ୟୁନିରେ। କି ପୋଜ ଦଉଛୁ ମତେ ତପନ, କୁଆଡ଼େ ଚାଲିଲୁ? ଯାଇ ବୁଲିବା। ଆଉ ପରା ସରିଗଲାଣି, ଖାଇଥାନ୍ତୁ କି ତୁ? ସକାଳୁ ଖାଇନୁ କି?
ଏ ହେ, ଖାଇବାକୁ ଦେଇନାହାନ୍ତି ଘରେ?
ଦେହ ଖରାପ ହେଇଯାଇଥିଲା।
ଓହୋ। ଆରେ ତପନ, ଆସିକି ପହଞ୍ଚିଗଲୁ? କିଏ କ'ଣ ସେପଟେ ବୁଲୁଥିଲେ ଲୋକ, ରିଆକ୍ସନ ଫିଆକ୍ସନ?
ଛୋଟ ଛୋଟ ଏମିତି ବୁଲୁ ବୁଲୁ ଅନଉଛି, ମୁଁ ଅନେଇଥିଲି, ହେଲେ ଅନେଇକି ମୁଣ୍ଡରେ ତୁଳରେ ହାତ ମାରିଦେଲି ତାପରେ।
କ'ଣ ହଉଛି? ପଛରେ ଲୋକ ଅନେଇଛନ୍ତି। ତପନ, ସେଟା ଓହ୍ଲଉଛୁ କାହିଁକି? ତୁ ଏଟା ଚାଲିକି ଯାଇଥାନ୍ତୁ ପିନ୍ଧିକି। ସେପଟେ ସବୁ ଅଛନ୍ତି ଝିଅ ଗୁଡ଼ା, ରିଆକ୍ସନ ଟିକେ ଦେଇଥାନ୍ତେ।
ନାଇଁ, ଆଉ ଚଲା ଚଲି ମୁଁ କରିପାରିବିନି।
ଆମେ ରିଆକ୍ସନ ଭିଡ଼ିଓ କରିଥାନ୍ତେ ନା କ'ଣ?
ଗାଡ଼ି ଚଲେଇ ଗାଡ଼ି ଚଲେଇ ପଳେଇଲେ ଠିକ୍ ଅଛି।
ରିଆକ୍ସନ ଭିଡ଼ିଓ ଟିକେ କରିବା, ଯାଉନି ଟିକେ। ଯା ଟିକେ।
ଆଜି ହେଲେ କାଲି ଆଉ କରିବି ନାହିଁ।
ଆରେ କହୁନି ତାକୁ ଟିକେ, ଯିବ ଯା।
ସେ କହିଲେ ସେ ଯାଇ ଗୋଟେ ରାଉଣ୍ଡ ବୁଲିକି ଆଇଲିଣି ତ ମୁଡ୍ ନାହିଁ ଆଉ।
ଏଇ ତ ଆଉ ଅଳିଆ କରିଦେଲୁ ତୁ। ଆଉ ମୁଁ ଅଛି ଏବେ ଆମ କ୍ଲବରେ। କ୍ଲବରେ ସମସ୍ତେ ଜାଣିଥିବେ, ସବୁ କ୍ଲବ ମାଇଣ୍ଡରେ ଲୋକଙ୍କର ଚିନ୍ତାଧାରା କି କ୍ଲବରେ ଖାଲି ବିୟର ବୋତଲ ଥୁଆ ହେଇଥାଏ, କିନ୍ତୁ ଆମର ଏଠି ଖାଲି ବ୍ୟାରେଲ ବୋତଲ ଥୁଆ ହେଇଛି। ମାନେ କେତେ ପାଣି ପିଉଛନ୍ତି ଛୁଆମାନେ ଭାବିଲ ତ। ଭାଇମାନେ, ଆପଣମାନେ ଦେଖିଥିଲେ ବନି ହେଲମେଟ ଗୋଟେ ଅଣା ହେଇଥିଲା, କାହିଁକି ନା କାଲି ଆମର ଗୋଟେ ବଢିଆ କଣ୍ଟେଣ୍ଟ ହବାକୁ ଯାଉଛି। ମୁଁ ଆସିଗଲିଣି ଅଫିସ କାମ ସାରିକି, ଟାଇମ୍ ହେଲାଣି ସାର୍ 7:30। ଏବେ ମୋର ବ୍ଲଗ ଅପଲୋଡ ଚାଲିଛି। ତ ସେପଟେ ଆକ୍ଚୁଆଲି ଟିକେ ଡିଷ୍ଟର୍ବାନ୍ସ ହେଲା, ସେ ତାଙ୍କର କ'ଣ ଖିଲି ଖିଲି ହସ ହସୁଥିଲେ, ତ ସେଥିପାଇଁ ମୁଁ କହିବାକୁ ଚାହୁଁଥିଲି। ଆଉ ଯୋଉ ଆମର କାଲି କଣ୍ଟେଣ୍ଟ ହବାର ଅଛି ମାର୍କେଟ ବିଲ୍ଡିଂରେ, ସେ କଣ୍ଟେଣ୍ଟ ଆମେ କରିବୁ କାଲି। ଆକ୍ଚୁଆଲି ଆମେ 11ଟା ପାଖାପାଖି ଯିବାର ଅଛି, ତ କଣ୍ଟେଣ୍ଟଟା କିଛି ଅଲଗା ଟାଇପ୍ର ହବାର ଅଛି, ତ ଆପଣମାନେ ନିଶ୍ଚୟ ଦେଖିବେ। ଏଠି ଦେଖ ଭାଇମାନେ, ଆମର ଥୁଆ ହେଇଛି ୱେଟ୍। ଏଠି ମାରି ମାରି ସବୁ ବଡି ବନେଇ ସାରିଲେଣି ଆମ ଛୁଆ ଏଠି। ଆପଣମାନେ ଆଜି ଗୋଟିଏ ବନି ହେଲମେଟ ଦେଖିଥିବେ, କିନ୍ତୁ କାଲି ଦିଟା ବନି ହେଲମେଟ ବାଲା ବୁଲିବାର ଅଛି ମାର୍କେଟ ବିଲ୍ଡିଂ। ଏଇ ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଛି ତ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ କରିବାକୁ ଜମା ବି ଭୁଲିବେନି। ଆଉ ସବୁବେଳେ ଗର୍ବର ସହିତ କହିବେ, ମୁଁ ଓଡ଼ିଆ, ମୋ ଓଡିଶା। ଆଉ ସବୁ ଭଲ ତ?